ଏସ୍ବିଆଇ ଗ୍ରାହକଙ୍କୁ ଲାଗିଲା ଝଟକା। ଏଥର ମାସକୁ ୪ଟା ୟୁପିଆଇ ଟ୍ରାଞ୍ଜାକ୍ସନ, ଅଧିକ କାରବାର କଲେ ଲାଗିବ ଚାର୍ଜ। ଡିଜିଟାଲ ଯୁଗରେ ଦୋକାନ ବଜାରଠାରୁ ଆରମ୍ଭ କରି ଚା ଖଟି ପର୍ଯ୍ୟନ୍ତ ସବୁଠି ଚାଲିଛି ୟୁପିଆଇ କାରବାର। ୟୁପିଆଇ ମାଧ୍ୟମରେ ଏବେ ଟଙ୍କା ପେମେଣ୍ଟ କରିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଦୈନନ୍ଦିନ ଅଭ୍ୟାସରେ ପରିଣତ ହୋଇସାରିଛି। ହେଲେ ଏବେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ନେଇ ସାମ୍ନାକୁ ଆସିଛି। ଆଗାମୀ ଅକ୍ଟୋବର ମାସରୁ ଏସ୍ବିଆଇ ଗ୍ରାହକଙ୍କୁ ମାସକୁ କେବଳ ୪ଟି ମାଗଣା ୟୁପିଆଇ ଟ୍ରାଞ୍ଜାକ୍ସନ କରିବାର ସୁବିଧା ମିଳିବ ଏବଂ ଏହାଠାରୁ ଅଧିକ କାରବାର କଲେ ଅତିରିକ୍ତ ଶୁଳ୍କ ବା ଚାର୍ଜ ଦେବାକୁ ପଡ଼ିବ। ଏହି ଖବରକୁ ନେଇ ଏବେ ଏସ୍ବିଆଇ ଗ୍ରାହକ ଚିନ୍ତାରେ ପଡ଼ିଯାଇଛନ୍ତି। ଏହି ଖବର ପ୍ରଚାରିତ ହେବା କ୍ଷଣି ଲକ୍ଷ ଲକ୍ଷ ଏସ୍ବିଆଇ ଆକାଉଣ୍ଟଧାରୀଙ୍କ ଚିନ୍ତା ବଢ଼ିଲାଣି। ଭାଇରାଲ ହେଉଥିବା ରିପୋର୍ଟ ଅନୁସାରେ ମାସକ ମଧ୍ୟରେ ୪ଟି ମାଗଣା ଟ୍ରାଞ୍ଜାକ୍ସନ ଲିମିଟ୍ ଶେଷ ହେବା ପରେ ପ୍ରତ୍ୟେକ ପରବର୍ତ୍ତୀ ୟୁପିଆଇ ଟ୍ରାଞ୍ଜାକ୍ସନ ପାଇଁ ଗ୍ରାହକଙ୍କଠାରୁ ନିର୍ଦ୍ଦିଷ୍ଟ ଚାର୍ଜ ସହିତ ଜିଏସ୍ଟି ଆଦାୟ କରାଯିବ ବୋଲି ଦାବି କରାଯାଉଛି। ଡିଜିଟାଲ କାରବାରକୁ ସରକାର ପ୍ରୋତ୍ସାହିତ କରୁଥିବା ବେଳେ ବ୍ୟାଙ୍କର ଏଭଳି ପଦକ୍ଷେପ ସାଧାରଣ ଲୋକଙ୍କ ପକେଟ ଉପରେ ବଡ଼ ବୋଝ ସୃଷ୍ଟି କରିବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଖବରର ସତ୍ୟତାକୁ ଅନୁଧ୍ୟାନ କଲେ ଏକ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ବ୍ୟାଙ୍କିଂ ନିୟମ ଅନୁଯାୟୀ ୪ଟି ମାଗଣା କାରବାର ନିୟମ ସମସ୍ତ ସାଧାରଣ ସେଭିଂସ୍ ଆକାଉଣ୍ଟ ପାଇଁ ଉଦ୍ଦିଷ୍ଟ ନୁହେଁ। ଏହା ମୁଖ୍ୟତଃ basic savings bank deposit account ବା ଜିରୋ ବାଲାନ୍ସ ଖାତାଧାରୀଙ୍କ କ୍ଷେତ୍ରରେ ପୂର୍ବରୁ ଲାଗୁ ହୋଇଥିବା ନିୟମ ସହିତ ଜଡ଼ିତ। ସାଧାରଣ ଉପଭୋକ୍ତାମାନେ ବ୍ୟବହାର କରୁଥିବା ରେଗୁଲାର ସେଭିଂସ୍ ଆକାଉଣ୍ଟରୁ ବ୍ୟକ୍ତିଗତ ଭାବେ କରାଯାଉଥିବା ସାଧାରଣ ୟୁପିଆଇ ପେମେଣ୍ଟ ଉପରେ ଏପରି କୌଣସି ପ୍ରତିବନ୍ଧକ ନାହିଁ। ତେଣୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବିଭ୍ରାନ୍ତିକର ତଥ୍ୟକୁ ନେଇ ସାଧାରଣ ଗ୍ରାହକ ଭୟଭୀତ ନ ହେବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। National Payment Corporation of India ଓ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସାଧାରଣ ନାଗରିକଙ୍କ ୟୁପିଆଇ କାରବାରକୁ ସମ୍ପୂର୍ଣ୍ଣ ମାଗଣା ରଖାଯାଇଛି। ତେଣୁ ଅନଲାଇନରେ କୌଣସି ଅର୍ଦ୍ଧସତ୍ୟ ଖବରରେ ବିଶ୍ୱାସ ନ କରି ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ କିମ୍ବା ବିଜ୍ଞପ୍ତି ଉପରେ ନଜର ରଖିବା ଜରୁରୀ। ବ୍ୟାଙ୍କିଂ ବିଶେଷଜ୍ଞଙ୍କ ମତରେ ଡିଜିଟାଲ କାରବାରକୁ ଦେଶରେ ସୁଗମ ତଥା ଲୋକାଭିମୁଖୀ କରିବା ପାଇଁ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ଏଭଳି ସ୍ଥିତିରେ ସାଧାରଣ ଉପଭୋକ୍ତାଙ୍କ ୟୁପିଆଇ ପେମେଣ୍ଟ ଉପରେ କୌଣସି ଶୁଳ୍କ ହେବାର ସମ୍ଭାବନା ନାହିଁ। ତେଣୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବର କିମ୍ବା ଆଧାର ବିହୀନ ମେସେଜ ଉପରେ ବିଶ୍ୱାସ କରି ବିଭ୍ରାନ୍ତ ନ ହେବା ସହ କୌଣସି ଅଜଣା ଲିଙ୍କ କ୍ଲିକ୍ ନ କରିବାକୁ ଗ୍ରାହକମାନଙ୍କୁ ସତର୍କ କରାଯାଇଛି। Bureau report, Kanak Digital.